ମୁଁ ନିବେଦନ କରିବି, ବର୍ତ୍ତମାନ ଆମର ଯେଉଁ ଷ୍ଟାଫ୍ ଅଧିକ ହେଇଗଲେଣି, ତାଙ୍କ ପାଇଁ ବସିବା ପାଇଁ ଆମର ଘରର ଆବଶ୍ୟକତା ଅଛି। ସ୍ଥାନ ଆମର ନାହିଁ ବସିବା ପାଇଁ। ଯେଉଁମାନେ ସବୁ ଆସିକି ପୋଷ୍ଟିଂ ହେଇଛନ୍ତି, କିନ୍ତୁ ଆମେ ବସିବା ପାଇଁ ଜାଗା ପାଉନାହୁଁ। ତେଣୁ ତାଙ୍କ ପାଇଁ ନିହାତି ଦୁଇ ତିନିଟା ରୁମ୍ ଆମର ଦରକାର। ଫିଜିଓଥେରାପି ରୁମ୍, ଯୋଗ ରୁମ୍ ଆଉ ଆଖି ଟେଷ୍ଟ ଯେଉଁ ହେଉଛି ତା ପାଇଁ ଗୋଟେ ରୁମ୍ ଆମର ଦରକାର। ଆୟୁଷ ଡାକ୍ତର ପାଇଁ ଗୋଟେ ରୁମ୍, ଏତିକି ଆମର ଦରକାର। LT ପାଇଁ ଅଛି। ଯୁକ୍ତ ଆମର ଯେଉଁ ବହୁତ ପେସେଣ୍ଟ ହେଉଛନ୍ତି, ତାଙ୍କର ବସିବା ପାଇଁ ଗୋଟେ ଆମର ଜାଗା ଦରକାର। ଆମେ ଅଳ୍ପ ଷ୍ଟାଫ୍ ହେଲା ବେଳକୁ ରୋଗୀ ଦେଖିବାକୁ ବହୁତ ସମୟ ଲାଗୁଛି। 140, 180 ପାଖାପାଖି ରୋଗୀ ଆମେ ଡେଲି ଦେଖୁଛୁ। ତେଣୁ ତାଙ୍କ ପାଇଁ ଟିକେ ସିଟିଂ ପ୍ଲେସ୍। ଗୋଟେ ମାଟେ ଛୁଆକୁ ନେଇକି ଆସିଛି, କେତେ ସମୟ ସେ କାଖେଇକି ଧରିକି ଛିଡ଼ା ହେଇପାରିବ? ତେଣୁ ସେଇମାନଙ୍କର ସୁବନ୍ଦୋବସ୍ତ କରାଯାଉ, ଯୁକ୍ତ ଆମମାନଙ୍କର ବନ୍ଦୋବସ୍ତ କରାଯାଉ। ପାର୍କିଂ ପ୍ଲେସ୍ ଗୋଟେ କରାଯାଉ ଗାଡ଼ି ରଖିବା ପାଇଁ। ଏଠି ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ। ଆସ୍ତେ ଆସ୍ତେ ହେବ ନୂଆ ଡାକ୍ତରଖାନା। ତେଣୁ ସରକାରଙ୍କ ଠାରେ ଏତିକି ଆମର ଆବେଦନ ହେବ।
ଏଠିକାର ପରିସ୍ଥିତି ଏହା କି ମାନେ ଯେଉଁ ରୁମ୍ର ଅଭାବ। ବର୍ତ୍ତମାନ ଯେଉଁ ସରକାରର ସବୁ ବିଭିନ୍ନ ନିରାମୟ ବା ହଉ ବା ଯେଉଁ ଫିଜିଓଥେରାପି ବା ଯୋଗ, ଯେହେତୁ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ହେଲା, ତା ପାଇଁ ଆଇ ମିତ୍ର ଆସୁଛନ୍ତି। ଯୋଗ ପାଇଁ ତାଙ୍କର ଯେଉଁ ରୁମ୍ ଦରକାର, ପ୍ଲସ୍ ଡକ୍ଟର, ଆୟୁଷ ଡକ୍ଟର ବସିବା ପାଇଁ ତାଙ୍କ ପାଇଁ ରୁମ୍ ଦରକାର। ସେସବୁର ଅଭାବ ବହୁତ। ଗୋଟିଏ ବିଲ୍ଡିଂର ମାତ୍ର ତିନୋଟି ରୁମ୍, ସେଇଥିରେ ଆମେ ସମସ୍ତ ଏତେ ମାନେ ସବୁ ଷ୍ଟାଫ୍ ରହିଲା ବେଳକୁ ଏବଂ ତାଙ୍କ ପାଇଁ ବସିବା ପାଇଁ ଜାଗାର ଅଭାବ। ମିନିମମ୍ ପେସେଣ୍ଟ ଡେଲି 130, 40 ନିଶ୍ଚିତ ଏଭରେଜ ଆସୁଛନ୍ତି। ସୁବିଧା କିଛି ନାହିଁ। ଚାରିପଟ ଆମର ବାଉଣ୍ଡ୍ରି ନାହିଁ, ଯାହାଫଳରେ ଚୋରି ଫୋରି ଅଧିକାଂଶ ଜିନିଷ ଆମର ନଷ୍ଟ ହେଇଯାଉଛି ହେଲା। ଦ୍ୱିତୀୟ କଥା ହେଉଛି କ'ଣ କି ପାର୍କିଂ ପାଇଁ ଗୋଟେ ଜାଗା ନାହିଁ, ଗାଡ଼ି ଫାଡ଼ି ଏବଂ ଯେଉଁ ଆସୁଛନ୍ତି ମା ମାନେ, ବୃଦ୍ଧା ବୃଦ୍ଧ ଯେଉଁ ଆସୁଛନ୍ତି, ସେମାନେ ଯେଉଁ ଖରାରେ ଛିଡ଼ା ହେଉଛନ୍ତି, ଅଧିକା ଲୋକ ଆସିଲା ପରେ ୟା ଭିତରେ ତ ଜାଗା ଅଭାବ ନା, ତେଣୁ ସେମାନେ ସବୁ ଖରାର ଯେଉଁ ଆସିଗଲା ମାର୍ଚ୍ଚ ମାସ ଏବେ, ଏ ଯେଉଁ ଖରାର ସେମାନେ ସବୁ ହଇରାଣ ହେଉଛନ୍ତି। ତେଣୁ ତା ପାଇଁ ଆମେ ନିବେଦନ କରୁଛୁ ଟିକେ ବିହିତ ପଦକ୍ଷେପ ସରକାର ଏବଂ ଆପଣଙ୍କ ଥ୍ରୋରେ ସରକାର ବି ଯଦି କରିବେ। ଏଗୁଡ଼ା ତ ନୂଆ ହସ୍ପିଟାଲ ହେଇଛି, 2013ର ଏଇଟା ପ୍ରତିଷ୍ଠା ହେଲା, ସେଇଠୁ ଚାଲିଛି। ବର୍ତ୍ତମାନ ଷ୍ଟାଫ୍ କ୍ୱାର୍ଟର କିଛି ନାହିଁ, କେବଳ ଗୋଟେ ଆଉଟଡୋର ପାଇଁ ଏବଂ ଡେଲି ଇଏ ପାଇଁ ଏଇ ଗୋଟେ ଘର। ସେଇ ଘରେ ପୁଣି ଚାରିଟା ରୁମ୍, ସେଇଥିରେ ସବୁ ବ୍ୟବସ୍ଥା କରୁଛି। ଏବେ ଯେଉଁ କୋଭିଡ଼ ଘର ଗୋଟେ ତିଆରି ହେଇଛି, ସେଇଟା ବି ପୁରା ସରିନାହିଁ। ତେଣୁ ସେଇଟା ସରିଲେ କିଛି ମାତ୍ରାର ଆମେ ସାହାଯ୍ୟ ପାଇପାରିବା। ଚାରିଟା ପଞ୍ଚାୟତର ଲୋକ ଆସୁଛନ୍ତି।
ସେଇଭଳି ସୁବିଧା କିଛି
ସୁବିଧା ସେଇଭଳିଆ କିଛି ସୁବିଧା ହେଇପାରୁନି। ଯେତିକି ଆମ ଇଏ ଯେତିକି ପାରୁଛେ ଆମେ ସେବା ଦଉଛେ, ଲୋକମାନେ ବି ସନ୍ତୁଷ୍ଟ ଅଛନ୍ତି। କିନ୍ତୁ ତାଙ୍କ ପାଇଁ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଯେତିକି ମାନେ ଇନଫ୍ରାଷ୍ଟ୍ରକ୍ଚର, ସେଇଟା ଅଭାବ ଟିକେ ରହୁଛି। ଏବଂ ଯଦି ଆପଣମାନେ ଯେହେତୁ ଏ ବିଷୟରେ ଟିକେ ଆଗେଇ ଆସିଛନ୍ତି, ଆମେ ସେଥିପାଇଁ ଆପଣମାନଙ୍କ ଉପରେ ବହୁତ କୃତଜ୍ଞ ଏବଂ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ସବୁ କଥାରେ ସମସ୍ୟା ଅଛି, ସମସ୍ୟାର ସମାଧାନ ବି ଅଛି। ଏବଂ ଏ ହସ୍ପିଟାଲଟି 10-12 ବର୍ଷ ତଳୁ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଆଜି ଯେଉଁ ଅବସ୍ଥାରେ ଅଛି, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆମ ସହିତ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ସେ ମଧ୍ୟ ଆମ ସହିତ ତାଙ୍କର କଥା ନେଇ ଆମେ ଆସିଛୁ। ଏ ହସ୍ପିଟାଲରେ କିଭଳି ଭାବରେ ନୂଆ ବିଲ୍ଡିଂ ହେବ ବା ଆଡ଼ିସନାଲ୍ ବିଲ୍ଡିଂ ହେବ, ଅନ୍ୟ ଷ୍ଟାଫ୍ କେମିତି ଆପଏଣ୍ଟମେଣ୍ଟ ହେବେ, ପାଣିର ବ୍ୟବସ୍ଥା, ଇଏ ଲୋକମାନେ ଯେଉଁ ଆସୁଛନ୍ତି, ରୋଗୀମାନେ ବିଭିନ୍ନ ଦୂର ଦୂରାନ୍ତରୁ, ମୁଁ ଦେଖୁଛୁ ବାଲିଆପାଳ ଯେତେ ସବୁ PHC new ଅଛି, ସବୁଠୁ ବୋଳଂ PHC ନ୍ୟୁରେ ସବୁଠୁ ରୋଗୀମାନଙ୍କର ଆଟେଣ୍ଡାଣ୍ଟ ସେଠି ସବୁଠୁ ଅଧିକ ଅଛି। ତେଣୁ ସେମାନଙ୍କର କେମିତି ବସିବା, ଠିଆ ହେବା, ତା ପାଇଁ ଭଲ ବନ୍ଦୋବସ୍ତ କରିବା, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଏବଂ ଜଳ ପରିମଳ ତା ବାବଦରେ ମଧ୍ୟ ଲୋକଙ୍କୁ ଭଲ ସୁବିଧା ଦେବୁ, ସେ ପାଇଁ ମଧ୍ୟ ଆମେ ଚିନ୍ତା କରିଛୁ ଏବଂ କାର୍ଯ୍ୟ ମଧ୍ୟ ହାତକୁ ନେଇଛୁ।